ଅଷ୍ଟମ ବେତନ କମିଶନକୁ ନେଇକି ବର୍ତ୍ତମାନ ଆସିଛି ଏକ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନ୍ସନଭୋଗୀମାନେ ଅଛନ୍ତି, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଜାଣନ୍ତୁ ଯେ ଏଇଟ୍ ପେ କମିଶନର ବର୍ତ୍ତମାନ କାର୍ଯ୍ୟକ୍ରମ କେଉଁ ଯାଏଁ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ଭୁବନେଶ୍ୱରରେ ମଧ୍ୟ ରିସେଣ୍ଟଲି, ମାନେ କିଛି ଦିନ ପରେ ଏହାର ମାନେ ଆୟୋଗ ଭୁବନେଶ୍ୱରକୁ ଆସିବ ଏବଂ କ'ଣ କେମିତି ଆଉ କ'ଣ ଡିସ୍କସନ୍ ରହିବ, ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଥା ଜାଣିବା। ଏବଂ ସବୁବେଳେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯାହା ବି ଅପଡ଼େଟ୍ ଆସୁଛି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ବେଲଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମର ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ନିର୍ମଳା ସୀତାରମଣ। ତାଙ୍କରି ଅଧୀନରେ ବର୍ତ୍ତମାନ ଗୋଟିଏ ନୋଟିସ୍ ଆସିଛି। ଦେଖନ୍ତୁ, ସେଇ ଯେଉଁ ନୋଟିସ୍ ଅନୁଯାୟୀ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟରଙ୍କ ଅଧୀନରେ 26 ମେରେ ଗୋଟିଏ ନୋଟିସ୍ ଜାରି କରାଯାଇଛି, ଯେଉଁ ନୋଟିସ୍ ଜରିଆରେ ବର୍ତ୍ତମାନ କ୍ଲିଅରଲି ମେନସନ୍ କରିଦିଆଯାଇଛି ଯେ ପେ କମିଶନ ବର୍ତ୍ତମାନ ଭୁବନେଶ୍ୱରକୁ ଭିଜିଟ୍ କରିବ, ଭୁବନେଶ୍ୱର ଓଡ଼ିଶାକୁ, ଯେଉଁଟାକି 6 ଏବଂ 7 ଜୁଲାଇ 2026ରେ ସେମାନେ ଆସିବେ ଏବଂ ଏଠାରେ ମିଟିଂ ବସିବ। କିନ୍ତୁ ମିଟିଂ କ'ଣ ବସିବ, ମାନଙ୍କ ପାଇଁ ଏଇ ମିଟିଂ ରହିବ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ଡିସ୍କସନ୍ ହେବ, ସବୁ କଥା ଜାଣିବା। ଏହି ନୋଟିସ୍ ଅନୁଯାୟୀ ଏଇଟ୍ ପେ କମିଶନ 6 ଜୁଲାଇ 7 ଜୁଲାଇ 2026 ଭୁବନେଶ୍ୱର ଓଡ଼ିଶାକୁ ଭିଜିଟ୍ କରୁଛନ୍ତି। ଏହି ସମୟରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ବୈଠକ କରାଯିବ। ଏହି ବୈଠକରେ କେନ୍ଦ୍ର ସରକାରଙ୍କ ସଂଗଠନ, ସଂସ୍ଥାନ ଏବଂ କର୍ମଚାରୀ ସଂଗଠନ ଏବଂ ୟୁନିୟନ ସାମିଲ ହୋଇପାରିବେ। ଯେଉଁ ସଂଗଠନ କିମ୍ବା କର୍ମଚାରୀ ୟୁନିୟନ ଆୟୋଗଙ୍କ ସହିତ ସିଧା କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ମଧ୍ୟ କଥାବାର୍ତ୍ତା କରିପାରିବେ। ନୋଟିସ୍ ଅନୁଯାୟୀ ଆୟୋଗ ସହିତ ମିଟିଂ ପାଇଁ 15 ଜୁନ୍ 2026 ପୂର୍ବରୁ ନିଜର ଅନୁରୋଧ ଆପ୍ଲାଏ କରିପାରିବେ। ଏହା ସହିତ ଏବଂ ୟୁନିୟନ ମେମୋ ID ମଧ୍ୟ ଜମା କରିବାକୁ ପଡ଼ିବ, ଯାହା ମେମୋରାଣ୍ଡମ୍ ସବମିଟ୍ କରିବା ପରେ ହିଁ ପ୍ରାପ୍ତି ହେବ। ମେମୋରାଣ୍ଡମ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 31 ମେ 2026। ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ ଯେ 31 ମେ 2026 ଏହା ରହୁଛି ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ବୋଲି ମଧ୍ୟ ମେନସନ୍ କରିଦିଆଯାଇଛି। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏହାର ମାନେ କ'ଣ? ଦେଖନ୍ତୁ, ଯେତେବେଳେ କୌଣସି ବେତନ ଆୟୋଗ ବିଭିନ୍ନ ରାଜ୍ୟକୁ ଭିଜିଟ୍ କରନ୍ତି ଏବଂ ବୈଠକ ଏବଂ ବିଚାର ଆରମ୍ଭ କରୁଛନ୍ତି, ଏହାର ମାନେ ହେଉଛି ଯେ ଆପଣମାନେ ଆୟୋଗ କର୍ମଚାରୀ ଏବଂ ବିଭିନ୍ନ ସଂଗଠନର ଡିମାଣ୍ଡକୁ, ମାନେ ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଆୟୋଗ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଯେଉଁ ସଂଗଠନ ଅଛନ୍ତି, ଏଇଟ୍ ପେ କମିଶନରକୁ ନେଇକି ସେମାନଙ୍କର ମତାମତ କ'ଣ, ସେମାନଙ୍କର ଡିମାଣ୍ଡ କ'ଣ, ସେମାନଙ୍କର ପ୍ରୋବ୍ଲେମ୍ ସବୁ କ'ଣ ରହିଛି, କେମିତି ସର୍ଟ ଆଉଟ୍ କରାଯାଇପାରିବ, ଏହା ଉପରେ ସେମାନଙ୍କର ଗୋଟେ ଡିସ୍କସନ୍ ହୋଇଥାଏ। ସେଇ ଡିସ୍କସନ୍ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ରାଜ୍ୟକୁ ବର୍ତ୍ତମାନ ବେତନ ଆୟୋଗ ଭିଜିଟ୍ କରୁଛନ୍ତି ଏବଂ ସବୁ ପ୍ରକାର ଡିସ୍କସନ୍ ମଧ୍ୟ କରୁଛନ୍ତି। ଏଇଟ୍ ପେର କମିଶନ ବିଭିନ୍ନ ଷ୍ଟେଟ୍ ୟୁନିୟନ କ'ଣ ଡିମାଣ୍ଡ କରୁଛନ୍ତି ଏବଂ ଏହାର କ'ଣ କ'ଣ କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ସେମାନେ ଡିସ୍କସନ୍ କରିଥାନ୍ତି। ଏବଂ ବେତନ ସଂରଚନା, ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଏବଂ ପେନସନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ କିମ୍ବା ୱାର୍କର୍ସଙ୍କର କ'ଣ ବି ପ୍ରୋବ୍ଲେମ୍ ଅଛି, ଆହୁରି ଏହାର କ'ଣ ସମାଧାନ ହୋଇପାରିବ, ଏସବୁ ଡିସ୍କସନ୍ ହୋଇଥାଏ। ତାମାନେ ବେତନ ଆୟୋଗ ଆସନ୍ତା 6 ଜୁନ୍, ଦେଖନ୍ତୁ, 6 ଜୁଲାଇ ଏବଂ 7 ଜୁଲାଇକୁ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଡିସ୍କସନ୍ ରହିବ ଏବଂ କ'ଣ କ'ଣ ଡିମାଣ୍ଡ ରହୁଛି, କ'ଣ କ'ଣ ପୂରଣ କରାଯାଇପାରିବ, ତା ଉପରେ ମଧ୍ୟ ଡିସ୍କସନ୍ ରହିବ। ଫିଟମେଣ୍ଟ ଫ୍ୟାକ୍ଟର କେତେ କ'ଣ ରହିବ, ଡିମାଣ୍ଡ ମଧ୍ୟ ରହିବ। ଓକେ, ଯେମିତି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଏଇଟ୍ ପେ କମିଶନର ଯାହା ବି ଲାଷ୍ଟ ଅପଡ଼େଟ୍ ଥିଲା, ତା ଦେହରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଗୋଟେ ୟୁନିୟନ୍ ଫିଟମେଣ୍ଟ ଫ୍ୟାକ୍ଟର 4.0କୁ ମଧ୍ୟ ମାନେ ଡିମାଣ୍ଡ କରିଥିଲେ, ଯାହାକି ସବୁଠାରୁ ଅଧିକ ହିଁ ଥିଲା। ଯେମିତିକି ସମସ୍ତ ମାନେ କୌଣସି ଆଗରୁ କୌଣସି ଡିମାଣ୍ଡ କରିନଥିଲେ, କୌଣସି ସଂଗଠନ ଏତେ ଡିମାଣ୍ଡ କରିନଥିଲା। ସେଇ ସଂଗଠନ ଆପଣମାନଙ୍କ ପାଇଁ 4.0ର ଫିଟମେଣ୍ଟ ଫ୍ୟାକ୍ଟର ଆବେଦନ କରିଥିଲା, ଯାହାକି 4 ଗୁଣା ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ପାଇଁ ମଧ୍ୟ ସେ ଡିମାଣ୍ଡ କରିଥିଲା। ତ ଦେଖାଯାଉ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ମିଟିଂଟା ହେବ, ସେଠି କ'ଣ ଡିସ୍କସନ୍ ରହୁଛି, କ'ଣ ମିଟିଂ ରହୁଛି ଏବଂ କ'ଣ ଡିମାଣ୍ଡ ରହୁଛି ଏବଂ ଆୟୋଗର କ'ଣ ରିପ୍ଲାଏ ରହୁଛି ଏଇ ଡିମାଣ୍ଡ ଉପରେ, ସବୁ କଥା ମଧ୍ୟ ଆଗକୁ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିବି। ଚ୍ୟାନେଲକୁ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯାହା ବି ଅପଡ଼େଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯାହା ବି ଅପଡ଼େଟ୍ ଆସୁଛି, ସେ ଜବ୍ ହେଉ, ସ୍କିମ୍ ହେଉ କିମ୍ବା ପେନ୍ସନ୍ ରିଲେଟେଡ଼ ଯାହା ବି ଅପଡ଼େଟ୍ ହେଉ, ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଫିଟମେଣ୍ଟ ଫ୍ୟାକ୍ଟର ବା ଆପଣଙ୍କ ସାଲାରୀ କେତେ ଗୁଣା ଇନକ୍ରିମେଣ୍ଟ ହେବା ନିହାତି ଆବଶ୍ୟକ। ପୁଣି ଦେଖା ହେବ ଆଉ ଗୋଟେ ଭଲ ଅପଡ଼େଟ୍ ସହିତ। ରହିଲି, ନମସ୍କାର।